ପ୍ରଦୂଷଣକେ ନେଇକରି ଝାରସୁଗୁଡ଼ା ସହର ତି ବାରମ୍ବାର ହଉଛେ ଅଭିଯୋଗ। ଏନ୍ତା ଆଉ ଗୋଟେ ଅଭିଯୋଗ ଫିର୍ ସାମ୍ନାକେ ଆସିଛେ ଝାରସୁଗୁଡ଼ା ସାରସମାଲ କଲୋନୀପଡ଼ା ଅଞ୍ଚଳନୁ। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପାଞ୍ଚଳ ଏରିଆ ଏ, ଆମେ ସବେ ଜାନିଛୁ ଏଇଟା। ଆଉ ତାର ସାଙ୍ଗେ ସାଙ୍ଗେ ଇଟା ବି ଜାନିଛୁ ଇ ଶିଳ୍ପ କାରଖାନା ଲାଗି ପ୍ରଦୂଷଣକେ କେନ୍ ପ୍ରଭାବ ପଡ଼ୁଛେ। ପ୍ଲାଣ୍ଟ ମାନଙ୍କରନୁ ବାହାରୁଥିବାର ଧୂଆଁ ଲାଗି ରାସ୍ତାଘାଟ, ପାନି ପବନ, ଗଛ ଲତା ପ୍ରଭାବିତ ହଉଛେ। ଆଉ ଇ ରାସ୍ତାଘାଟ, ପାନି ପବନ ସାଙ୍ଗେ ଜୁଡ଼ି ରହିଛେ ଇ ମନୁଷ ସମାଜ। ରାସ୍ତାଘାଟ, ପାନି ପବନ ପ୍ରଦୂଷିତ ହେଲେ ମନୁଷ୍ୟମାନେ ନାନା ରୋଗ ଥି ପଡ଼ବେ। ଗୋଟିଏ ଆଡ଼େ ତ ପ୍ଲାଣ୍ଟ ମାନଙ୍କର ଥି ଧୂଆଁ, ଏବେ ତ ଗାଁ ଗାଁ ଗହଲି ଭିତରେ ବି ଅନେକ ମିଲ୍ ମାନେ ବନେଇ ଦଉଛନ୍, ଯେନ୍ ଲାଗି ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛେ। ହେଲେ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜନେତା ଆଉ ବୁଦ୍ଧିଜୀବୀମାନେ ସାଜିଛନ୍ ନୀରବ ଦ୍ରଷ୍ଟା। ଇ ପ୍ରଦୂଷଣକେ ରୋକବାର ଲାଗି ଅନେକ ଥର ଅଲଗା ଅଲଗା ସାମାଜିକ କର୍ମୀମାନେ ଅଭିଯୋଗ ସାଙ୍ଗେ ଦାବି ବି କରାଯାଉଛେ, କରସନ୍ ବି ସେମାନେ ସବୁଥର ଦାବି। ହେଲେ କେହି ଆଉ କାହାରି କଥା ନାଇଁ ଶୁନବାର, ପ୍ରଶାସନ ବି ନାଇଁ ଶୁନବାର। ଏବେ ସାରସମାଲ କଲୋନୀ ପଡ଼ାନୁ ଅଭିଯୋଗ ଆସିଛେ, ସେନେ ଥିବାର ଧାନ ମିଲନୁ ବାହାରୁଥିବାର ଧୂଆଁ ଲାଗି ସେ ଅଞ୍ଚଳର ରୋଡ ରାସ୍ତା, ଗଛ ପତର, ପାନି ପବନ ସାଙ୍ଗେ ସେ ଅଞ୍ଚଳ ଥିବାର ଘର, ଲୋକମାନଙ୍କର କପଡ଼ା ସବୁ ପ୍ରଦୂଷିତ ହେବାରେ ଲାଗିଛି, ଯେନ୍ ଲାଗି ସ୍ଥାନୀୟ ଲୋକମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍। ତେବେ ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏସବୁ ପରିବେଶ ପ୍ରଦୂଷଣକେ ନେଇକରି କେନ୍ ପଦକ୍ଷେପ ସବୁ ନଉଛେ? କିଛି ନଉଛେ କି ନାଇଁ ନେବାର? କି ଆଗକେ କେନ୍ ସବୁ ପଦକ୍ଷେପ ନେବା ନା ଏନ୍ତା ନୀରବ ଦୃଷ୍ଟି ସାଜି କରି ଚୁପ୍ ରହିବା, ଆଁଖ ବନ୍ଦ କରିକିରି ଚୁପ୍ ରହିବା? ସବୁ ଆସବା ଦିନକେ ଜଣା ପଡ଼ବା।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।